ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇ ଆମେ ଆରମ୍ଭ କରିଛୁ ଆଉ ଗୋଟିଏ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା, ପଢ଼ିବା ଗଢ଼ିବା ଓଡ଼ିଶା। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକରେ ଅଧିକ କିଭଳି ଭାବରେ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ, ଆଉ ସେଥିପାଇଁ ପଢ଼ିବା ଆଉ ବୁଝିବା ଇଏ କାର୍ଯ୍ୟକ୍ରମକୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ଶିକ୍ଷା ବିଭାଗରେ ନେଇଛୁ। ଆଉ ସେଥିପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା, ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଆସନ୍ତା 3 ବର୍ଷ ଭିତରେ ଆହୁରି ଅଧିକ 45,000 ଶିକ୍ଷକ ଆମେ ସିଧାସଳଖ ଭାବରେ ରେଗୁଲାର ହିସାବରେ ପୂରଣ କରିବା ପାଇଁ ଯାଉଛୁ। ଆଜି ହେଉଛି ଗୁରୁ ଦିବସ। ଏ ପବିତ୍ର ଗୁରୁ ଦିବସ ଅବସରରେ ସର୍ବପ୍ରଥମେ ଭାରତର ପୂର୍ବତନ ରାଷ୍ଟ୍ରପତି, ମହାନ ଦାର୍ଶନିକ ଏବଂ ଆଦର୍ଶ ଶିକ୍ଷକ ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ ଏବଂ ଏହି ଅବସରରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗୁରୁ ଦିବସ ଅବସରରେ ଆଜି ଏକ ରାଜ୍ୟସ୍ତରୀୟ ଗୁରୁ ଦିବସ ଏ କାର୍ଯ୍ୟକ୍ରମ ଆଜି ଯେଉଁ କରାଗଲା, ଏଥିରେ ବିଶେଷ କରିକି ଆମ ନୂଆ ସରକାର ଆସିଲା ପରେ ଆମେ କିଭଳି ଭାବରେ ଦୁଇଟି କଥାକୁ ବଡ଼ ଆହ୍ୱାନ ହିସାବରେ ଆମେ ତାକୁ ଗ୍ରହଣ କରିଛୁ। ଗୋଟିଏ ହେଲା ଡ୍ରପ୍ ଆଉଟ୍ ହାର କମେଇବା ଏବଂ ଆଉ ଗୋଟିଏ ହେଉଛି ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା। ଆଉ ଏହାକୁ ଆଜି ସହଜ କରିବା ପାଇଁ ଜାତୀୟ ଶିକ୍ଷା ନୀତି 2020 ଆଜି ଆମେ ତାକୁ କାର୍ଯ୍ୟକାରୀ କରେଇଛୁ। ଯଦିଓ ଇଏ NEP 2020 5 ବର୍ଷ ପରେ ଆମେ ଆଜି ଏଠି ଆମ ଓଡ଼ିଶାରେ ଲାଗୁ ହେଇଛି। ଗତ ବର୍ଷ ଗତ ସରକାରର କାର୍ପଣ୍ୟତା କାଳରୁ ତାହା ଲାଗୁ ହୋଇ କରାଯାଇପାରିନଥିଲା। ଆଜି ତାହା ମାଧ୍ୟମରେ ଶିକ୍ଷାର ଗୋଟିଏ ସଂସ୍କାର ଆଣିବା ପାଇଁ ଏବଂ ଗୁଣାତ୍ମକ ମାନ ଶିକ୍ଷା ପ୍ରଦାନ କରିବା ପାଇଁ, ସେଥିପାଇଁ ଆମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନରେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ଯାହାକୁ କି ଜାତୀୟ ପାଠ୍ୟକ୍ରମ ଢାଞ୍ଚା, ଆଜି ଆମେ ତାକୁ କାର୍ଯ୍ୟକାରୀ କରାଉଛୁ। ଏ ଢାଞ୍ଚା ମାଧ୍ୟମରେ ଆମ ଶିକ୍ଷକମାନଙ୍କ ମାଧ୍ୟମରେ ପିଲାମାନେ କିଭଳି ଭାବରେ ଅଧିକ ସୃଜନଶୀଳ ଏବଂ ସ୍ୱାବଲମ୍ବୀ ହୋଇପାରିବେ, ଆଉ ସେଥିପାଇଁ ଆମେ ଗତ ବର୍ଷ ଗୁରୁ ଦିବସରେ ଆମେ ନିପୁଣ ଓଡ଼ିଶା ଏଭଳି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ। ଆଜି ତାହାର ବର୍ଷେ ପୂରଣ ହେଇଛି। ଗୀତ, ଗପ, ଖେଳ ଏବଂ ବିଭିନ୍ନ ଆକର୍ଷଣୀୟ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ଆଜି କାର୍ଯ୍ୟକ୍ରମ ଚାଲିଛି। ଆଜି ଆଉ ଗୋଟିଏ ପାଦ ଆଗକୁ ଯାଇ ଆମେ ଆରମ୍ଭ କରିଛୁ ଆଉ ଗୋଟିଏ ଅଭିଯାନ, ପଢ଼ିବା ଗଢ଼ିବା ଓଡ଼ିଶା, ପଢ଼ିବା ଗଢ଼ିବା ଓଡ଼ିଶା। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଦ୍ୟାଳୟ ଗୁଡ଼ିକରେ ଅଧିକ କିଭଳି ଭାବରେ ସୁନ୍ଦର ଏବଂ ଆକର୍ଷଣୀୟ କରାଯାଇପାରିବ, ଆଉ ସେଥିପାଇଁ ପଢ଼ିବା ଆଉ ବୁଝିବା ଇଏ କାର୍ଯ୍ୟକ୍ରମକୁ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହିସାବରେ ଶିକ୍ଷା ବିଭାଗରେ ନେଇଛୁ। ଆଉ ସେଥିପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା, ଡ୍ରପ୍ ଆଉଟ୍ ହାରକୁ ମଧ୍ୟ କମ୍ କରିବା, ସେଥିପାଇଁ ଆମେ ଯେଉଁଟା ସବୁଠାରୁ ବଡ଼ ସମସ୍ୟା ହେଲା ଶିକ୍ଷକ ସମସ୍ୟା, ଏ ଶିକ୍ଷକ ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିବା ପାଇଁ ଯାଉଛୁ। ଆସନ୍ତା 3 ବର୍ଷ ଭିତରେ ଆହୁରି ଅଧିକ 45,000 ଶିକ୍ଷକ ଆମେ ସିଧାସଳଖ ଭାବରେ ରେଗୁଲାର ହିସାବରେ ପୂରଣ କରିବା ପାଇଁ ଯାଉଛୁ।
ଚଳିତ ବର୍ଷ 20,000 ଶିକ୍ଷକ ପୂରଣ କରିସାରିଛୁ। ଆସନ୍ତା 3 ବର୍ଷ ଭିତରେ 45,000 ଶିକ୍ଷକକୁ ରେଗୁଲାର ବେସିସ୍ରେ ଆମେ ତାଙ୍କୁ ପୂରଣ କରିବୁ। ଆଉ କଣ୍ଟ୍ରାକ୍ଚୁଆଲ କିମ୍ବା ସ୍କିମାଟିକ୍ ହିସାବରେ ସେମାନେ ଆଉ ନିଯୁକ୍ତି ପାଇବେ ନାହିଁ, ସିଧାସଳଖ ଭାବରେ ରେଗୁଲାର ପାଇବେ। ଏ କଥାକୁ ଆଜି ଆମେ ଗୁରୁତ୍ୱ ଦେଉଛୁ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଏକ ସଂସ୍କାର ଆଣିବା ପାଇଁ ଯାଇ ଯେଉଁ ଆମର ପ୍ରାଥମିକ ସ୍ତରରେ ଗୋଟିଏ ବୋର୍ଡ଼ ଏବଂ ଉଚ୍ଚ ଶିକ୍ଷାରେ ଗୋଟିଏ ବୋର୍ଡ଼, ଏ ଦୁଇଟି ବୋର୍ଡ଼ ଅଲଗା ଅଲଗା ହେବା କାରଣରୁ ତାହା ଶିକ୍ଷାକୁ ଆଗକୁ ନେବା ପାଇଁ ୟା ଭିତରେ ଅନେକ ଗୋଟେ କମ୍ୟୁନିକେସନ୍ ଶିକ୍ଷା କ୍ଷେତ୍ରରେ ଗ୍ୟାପ୍ ରହିଯାଉଥିଲା। ସେଥିପାଇଁ ଏବେ ବ୍ୟାପକ ଭାବରେ ବିଚାର ବିମର୍ଶ କଲା ପରେ ଦୁଇଟି ବୋର୍ଡ଼କୁ ଗୋଟିଏ ବୋର୍ଡ଼ କରାଯିବ। ଆଉ ଏହାଦ୍ୱାରା ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ବୋର୍ଡ଼ ଅଧୀନରେ ରହିଲେ ଗୋଟିଏ ଟିମ୍ ମାଧ୍ୟମରେ ଏହାକୁ କିଭଳି ଭାବରେ ଠିକ୍ ଭାବରେ ତାର ମ୍ୟାନେଜମେଣ୍ଟ କରାଯାଇପାରିବ, ଗୁଣାତ୍ମକ ମାନଙ୍କ ଶିକ୍ଷା ସହିତ ତାର ଭିତ୍ତିଭୂମି ସହିତ ଡ୍ରପ୍ ଆଉଟ୍ ହାର କେମିତି ପୁରା କମିଯିବ, ତାକୁ ଫୋକସ୍ କରିବା ପାଇଁ ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ଼ ମାଧ୍ୟମ ହୋଇପାରିବ। ଏବଂ ତା ସହିତ ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦର୍ଶନ କରିବା ପାଇଁ ଏବଂ ଯେଉଁମାନେ କରୁଛନ୍ତି ଶ୍ରେଷ୍ଠ ପ୍ରଦର୍ଶନ, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପାଇଁ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆମେ ଇଏ ନୂତନ ଭାବରେ ତାକୁ ଲାଗୁ କରିଛୁ। ସେଥିରେ ଯେଉଁ ଶିକ୍ଷକମାନେ ଆଦର୍ଶ ଶିକ୍ଷକ ହିସାବରେ ତାଙ୍କର ପରଫର୍ମାନ୍ସ ଭଲ କରୁଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରୁଛୁ, ଆଜି ସମ୍ମାନିତ କଲୁ ଏବଂ ପୁରସ୍କାର ମଧ୍ୟ ପ୍ରଦାନ କଲୁ। ଏବଂ ଏ ରାଜ୍ୟସ୍ତରୀୟ ଉତ୍ସବରେ ଆଜି ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଜିଲ୍ଲାର ପରଫର୍ମାନ୍ସ ମଧ୍ୟ ଜିଲ୍ଲା ସ୍ତରରେ ଯଦି ଭଲ ହେଉଛି, ସେଇ ଆଧାରରେ ତାଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ହିସାବରେ ତାକୁ ମାର୍କ ଦେଇକି ତାଙ୍କୁ ଚିହ୍ନଟ କରାଗଲା ଏବଂ ସେମାନଙ୍କୁ ମଧ୍ୟ ପୁରସ୍କାର ଏବଂ ସମ୍ମାନିତ ଆଜି କରାଗଲା। ସେଥିରେ ପ୍ରଥମ ଜିଲ୍ଲା ସ୍ଥାନ ଅଧିକାର କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା, 3 କୋଟି ଟଙ୍କା ପୁରସ୍କାର ଆଜି ପାଇଲେ। ସେଇଭଳି ଭାବରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଜିଲ୍ଲା ଖୋର୍ଦ୍ଧା, ତାଙ୍କୁ 2 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଗଲା। ଏବଂ ତୃତୀୟ ସ୍ଥାନ ଅଧିକାର କରୁଥିବା ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, ତାଙ୍କୁ 1 କୋଟି ଟଙ୍କା ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଏହାଦ୍ୱାରା ଜିଲ୍ଲାମାନଙ୍କ ଭିତରେ ମଧ୍ୟ ଗୋଟିଏ ପ୍ରତିଯୋଗିତା ହେବ, କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଏକ ଶୈକ୍ଷିକ ପରିବେଶ ସହିତ ପିଲାମାନେ କିଭଳି ଭାବରେ ଭଲ ପାଠ ପଢ଼ାଇବା ପାଇଁ। ସେଥିପାଇଁ ଏ ଜିଲ୍ଲା ସ୍ତରରେ ମଧ୍ୟ ଯେଉଁମାନେ ଜିଲ୍ଲା ଯେଉଁ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଛି, ଡାଏଟ୍, ସିଟି, ତାଙ୍କ ଭିତରେ ବି ଯେଉଁମାନେ ଭଲ ଟିଚର ସେମାନଙ୍କୁ ପୁରସ୍କାର ପ୍ରଦାନ କରିବା, 3 ଜଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ସମ୍ମାନିତ କରିବା, ପୁରସ୍କାର ଦେବା, 10 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରିବା ଏବଂ ପୁରସ୍କାର ଦେବା ଏବଂ ସାଧାରଣ ଭାବରେ 70 ଜଣ ଶିକ୍ଷକ ଆଦର୍ଶ ଶିକ୍ଷକ ହିସାବରେ ସେମାନେ ଯେଉଁମାନେ ପ୍ରତିଷ୍ଠିତ କରିପାରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରିବା। ଇଏ କାର୍ଯ୍ୟକ୍ରମ କରିକିରି ଆଜି ଏକ ଶିକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ଐତିହାସିକ ପରିବର୍ତ୍ତନ କରିବା ପାଇଁ ଯେଉଁ ମୋଡ଼ରେ ଆମେ ଅଛୁ, ନିଶ୍ଚିତ ଭାବରେ ତାହା କରାଯାଇପାରିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଛୁ। ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଶିକ୍ଷା କ୍ଷେତ୍ରରେ ସବୁଠାରୁ ଅଧିକ ବଜେଟରେ ମଧ୍ୟ ବ୍ୟବସ୍ଥା କରିବା, 31,000 କୋଟି ଟଙ୍କା ଆମେ ବ୍ୟବସ୍ଥା କରିଛୁ ଖର୍ଚ୍ଚ କରିବା ପାଇଁ। ଗତ ବର୍ଷ ବଜେଟ୍ ତୁଳନାରେ 18% ଅଧିକ ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ଆମେ ଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ଆମେ ଆମର ସ୍ଥାନ ସେଥିରେ ସ୍ୱତନ୍ତ୍ରତା କରିପାରିଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷାର ବଡ଼ ପରିବର୍ତ୍ତନ ହେବ। ଧନ୍ୟବାଦ।